ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କନେଷ୍ଟବଳ ନିଯୁକ୍ତି, ଯେଉଁଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। 7547ଟି ପଦବୀ ପାଇଁ ନିଯୁକ୍ତି ରହିଛି। ଆପଣମାନେ ଜାଣିସାରିଥିବେ କିମ୍ବା ଯେଉଁମାନେ ଜାଣିନାହାନ୍ତି ଜାଣିନିଅନ୍ତୁ, ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଯୋଗ୍ୟତା କେବଳ +2, +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏହାର ନିଯୁକ୍ତି ଯେଉଁ ଅଛି ଦିଲ୍ଲୀରେ, ଯେଉଁଟାକି ଆପଣ ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ କହିଲେ ଜାଣିପାରିବେ। Constable Executive male and female in Delhi Police examination 2023। ତ ଏଇ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା, ଯେଉଁଟାକି 1 ସେପ୍ଟେମ୍ବରରେ ରିଲିଜ୍ ହେଇଛି ତାର ଅଫିସିଆଲ୍ ୱେବସାଇଟ୍ରେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍ରେ ଆପଣ ତାର ନୋଟିଫିକେସନ୍ଟି ପାଇଯିବେ କିମ୍ବା ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ଏବେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ନଜର ପକାଇବା। Date of submission of online application 1/9/2023ରୁ 30/9/2023। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ଆପଣ ଆବେଦନ କରିପାରିବେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯାହାକି ଆବେଦନ ଆରମ୍ଭ ହୋଇସାରିଛି। Last date of time receipt and online application 30/9। Last date and time for making online fee payment 30/9/2023। Window for application form correction and online payment of correction charge 3/10/2000ରୁ 4/10/2000। ଗୋଟେ ଦିନ ଆପଣଙ୍କୁ ଟାଇମ୍ ମିଳିବ, 3 ଅକ୍ଟୋବରରୁ 4 ଅକ୍ଟୋବର। ଯଦି ଆପଣଙ୍କର କିଛି କରେକ୍ସନ୍ କରିବାର ଅଛି ଆପ୍ଲିକେସନ୍ ଫର୍ମ କିମ୍ବା ପେମେଣ୍ଟ ଚାର୍ଜେସ୍ ବିଷୟରେ, ତାହେଲେ କରିପାରିବେ। Schedule of computer based examination December 2023ରେ ହେବାର ଅଛି। ଏହାର ଯେଉଁ CBT test ହେବ, ଡିସେମ୍ବର 2023ରେ ହେବ। ପେ ସ୍କେଲ୍ ରହିଛି 21,700ରୁ 59,100, ଯେଉଁଟାକି level 3 pay scale। Vacancy details ଆମେ ଜାଣିନେବା। କନେଷ୍ଟବଲ ଏକ୍ସ ପୁରୁଷ ପ୍ରାର୍ଥୀ ପାଇଁ ଜେନେରାଲ 2748, EWS 488, OBC 258, SC 717, ST 242, total 4453ଟି ପୁରୁଷ ପାଇଁ ନିଯୁକ୍ତି। Constable ex serviceman including backlog SC and SC, ତାଙ୍କ ପାଇଁ 266ଟି ଅଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି 2491। ତ ଟୋଟାଲ୍ ଭ୍ୟାକେନ୍ସି ଯେଉଁ ରହୁଛି 7547ଟି। ସମସ୍ତ କ୍ୟାଟେଗୋରୀ ପ୍ରାର୍ଥୀ ଆବେଦନ କରିପାରିବେ। ତ କନେଷ୍ଟବଲ ଏକ୍ଜିକ୍ୟୁଟିଭ୍ ମହିଳା 2491ଟି, ଯେଉଁଥିରେ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। ଟୋଟାଲ୍ ନିଯୁକ୍ତି ତ ଆପଣମାନେ ଜାଣିଥିବେ, 7547 ଟୋଟାଲ୍ ଏବଂ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ଏଠି ରହିଛି। ଆବେଦନ ପାଇଁ ବୟସ ସୀମା 18ରୁ 25 ବର୍ଷ। ବର୍ନ ଡେଟ୍ ରହିଛି 1/7/2023 ସୁଦ୍ଧା ଆପଣ 25 ବର୍ଷରୁ ଅଧିକ ହୋଇନଥିବ। ବର୍ନ ଡେଟ୍ ରହିଛି 2/7/1998ରୁ 1/7/2005 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା ରହିଛି। SC ST ପ୍ରାର୍ଥୀ ପାଇଁ 5 ବର୍ଷ, OBC ପ୍ରାର୍ଥୀ ପାଇଁ 3 ବର୍ଷ, ସ୍ପୋର୍ଟ ପର୍ସନ୍ 5 ବର୍ଷ, ସ୍ପୋର୍ଟ ପର୍ସନ୍ 10 ବର୍ଷ ରହିଛି ଯଦି SC ST ପ୍ରାର୍ଥୀ ଅଛନ୍ତି। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଦିଲ୍ଲୀ ପୋଲିସ 40 ବର୍ଷ, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଦିଲ୍ଲୀ ପୋଲିସ OBC 43 ବର୍ଷ, ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଦିଲ୍ଲୀ ପୋଲିସ SC ST 45 ବର୍ଷ, son and daughter of serving retired disgraced Delhi Police personnel 29 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। ଇସେନ୍ସିଆଲ କ୍ୱାଲିଫିକେସନ୍, ଆବେଦନ ପାଇଁ କ୍ୱାଲିଫିକେସନ୍ ହୋଇଛି 10+2 ପାସ୍ କରିଥିବେ, +2 ଏକ୍ଜାମିନେସନ୍ ପାସ୍ କରିଥିବେ। ଆବେଦନ କେମିତି କରିବେ? ssc.nic.in ଏଇ ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ୱେବସାଇଟ୍। ଏ ହେଉଛି SSCର ୱେବସାଇଟ୍। ଏଥିରେ ଦେଖି ଆପ୍ଲାଏ ଅନଲାଇନ୍ ରହିଛି। ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଥିରେ ଆପଣଙ୍କୁ ଉପରେ ଅପସନ୍ ମିଳିବ CGL, CHSL, Steno, JE, CAPF, constable, GD, GHD, other departmental exam, ଏଭଳି ଅପସନ୍ ରହିଛି। ତ ଆପଣ କ'ଣ କରିବେ? ଏଥିରେ ଅଦର୍ସ ରହିଛି, ଅଦର୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ଟି ଆସିଯିବ। ସବୁଠୁ ତଳରେ ଦେଖିବେ, ତାର ଅପସନ୍ଟି ଥିବ Constable Executive male and female in Delhi Police examination। ଏଇଠି ଆପ୍ଲାଏ ରହିଛି, ଆପ୍ଲାଏରେ କ୍ଲିକ୍ କରିବେ। ଯଦି ଲଗ୍ଇନ୍ କରିଥିବେ ତ ଡାଇରେକ୍ଟ ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଆଗରୁ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ନୂଆ ଭାବରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ରେଜିଷ୍ଟର ନାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ରେଜିଷ୍ଟର ନାଉରେ କ୍ଲିକ୍ କରିସାରିଲା ପରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ସେ ଆପ୍ଲାଏ ଅପସନ୍ରେ ଯାଇ ଆବେଦନ କରିପାରିବେ। ତେବେଳେ ଆବେଦନର ପ୍ରୋସେସ୍ ରହିଛି। ଆପଣ ଯଦି ନିଜେ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଆବେଦନ କେନ୍ଦ୍ର ବା ସାଇବର କ୍ୟାଫେରେ ଯାଇ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଓମେନ୍, SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପ୍ଲିକେସନ୍ ଫି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବେ, ଭୀମ UPI, net banking, Visa, Master Card, debit card ଏ ସମସ୍ତର। ନେକ୍ସଟ ଅଛି centre of exam. Centre of exam ସାରା ଭାରତବର୍ଷରେ ରହିଛି। ତେବେ ଆମେ ଓଡ଼ିଶାର କେଉଁଠି ରହିଛି ତାହା ଜାଣିବା। ଇଷ୍ଟର୍ଣ୍ଣ ରିଜନରେ ଆସିଛି ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟବେଙ୍ଗଲ। ତ ଏଥିରେ ଆମେ ଓଡ଼ିଶାରେ କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି, ତାହା ଆମେ ଜାଣିପାରିବା। ଦେଖନ୍ତୁ, ବାଲେଶ୍ୱର ରହିଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏ ସମସ୍ତ ଜାଗାରେ ଆପଣଙ୍କୁ ଏକ୍ଜାମିନେସନ୍ ହେବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତାପରେ PPMT, physical education ଏବଂ ମେଜରମେଣ୍ଟ ଟେଷ୍ଟ ହେବାର ଅଛି। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପ୍ରଥମେ ହେବ, ଯେଉଁଥିରେ 100ଟି କ୍ୱେଶ୍ଚନ୍ 100 ମାର୍କର, ଯାହାର ଡିଟେଲ୍ସ ରହିଛି। ମୁଁ ଆପଣଙ୍କୁ ଜଣାଇ ଦେଉଛି କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ଜେନେରାଲ ନଲେଜ, କରେଣ୍ଟ ଆଫେୟାର 50ଟି କ୍ୱେଶ୍ଚନ୍ 50 ମାର୍କ, ରିଜନିଂ 25ଟି କ୍ୱେଶ୍ଚନ୍ 25 ମାର୍କ, ନ୍ୟୁମେରିକାଲ ଏବିଲିଟି 15ଟି question 15 mark, computer fundamental, MS Excel, MS Word, communication, internet, WWW and web browser etc 10ଟି question 10 mark. Total ସମୟ ରହିବ 90 ମିନିଟ୍। ଦେଢ଼ ଘଣ୍ଟା ସମୟରେ 100 ମାର୍କର ଆନ୍ସର୍ ଦେବେ। ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ। ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ, ଗୋଟେ କ୍ୱେଶ୍ଚନ୍ ଭୁଲ କଲେ 0.25 ମାର୍କ କଟିଯିବ। ତାପରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରେ ଯେଉଁ PPMT, physical endurance test, ଯାହାକି ପୁରୁଷ ପ୍ରାର୍ଥୀ ପାଇଁ ଅଲଗା, ମହିଳା ପ୍ରାର୍ଥୀ ପାଇଁ ଅଲଗା ରହିଛି। ପୁରୁଷ ପ୍ରାର୍ଥୀ ପାଇଁ up to 30 years, race କରିବା ପାଇଁ ପଡ଼ିବ 6 ମିନିଟ୍ରେ 1600 metre, long jump 14 feet, high jump 3 foot 9 inch। 30ରୁ 40 ବର୍ଷ ବୟସ ହେଇଥିଲେ 7 ମିନିଟ୍ରେ 1600 metre, long jump 13 foot, high jump 3 foot 6 inch। 40 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ବୟସ ସୀମା, 8 ମିନିଟ୍ରେ 1600 ମିଟର ରେସ୍ କରିବା ପାଇଁ ପଡ଼ିବ, ଦୌଡ଼ିବା ପାଇଁ ପଡ଼ିବ। ଲଙ୍ଗ ଜାମ୍ପ 12 ଫୁଟ ଏବଂ ହାଇ ଜମ୍ପ ହେଉଛି 3 ଫୁଟ 3 ଇଞ୍ଚ। ଏଭଳିଆ ପୁରୁଷ ପ୍ରାର୍ଥୀ ପାଇଁ ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ରହିଛି। ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁ ରହିଛି, ହାଇଟ୍ 170 ସେଣ୍ଟିମିଟର ରହିଛି ପୁରୁଷ ପ୍ରାର୍ଥୀ ପାଇଁ। ତ ନେକ୍ସଟ ରହିଛି ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ, ଯେଉଁଟାକି ମହିଳା ପ୍ରାର୍ଥୀ ପାଇଁ 30 ବର୍ଷ ଭିତରେ ହେଇଥିବ, 30 ବର୍ଷରୁ ଅଧିକ ହେଇନଥିବ, ତାହେଲେ 8 ମିନିଟ୍ରେ 1600 ମିଟର ଦୌଡ଼ିବା ପାଇଁ ପଡ଼ିବ। ଲଙ୍ଗ ଜାମ୍ପ 10 ଫିଟ୍, ହାଇ ଜମ୍ପ 3 ଫୁଟ ମାରିପାରୁଥିବେ। 30ରୁ 40 ବର୍ଷ ଭିତରେ ପ୍ରାର୍ଥୀ 9 ମିନିଟ୍ରେ 1600 ମିଟର ଦୌଡ଼ିବେ, ଲଙ୍ଗ ଜାମ୍ପ 9 ଫୁଟ ଲଙ୍ଗ ଜାମ୍ପ ମାରିବେ, ହାଇ ଜମ୍ପ 2 ଫୁଟ 9 ଇଞ୍ଚ। 40 ବର୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥୀମାନଙ୍କ ପାଇଁ 10 ମିନିଟ୍ରେ 1600 ମିଟର ଦୌଡ଼ିବା ପାଇଁ ପଡ଼ିବ, ଲଙ୍ଗ ଜାମ୍ପ 8 ଫିଟ୍ର ଏବଂ ହାଇ ଜମ୍ପ 2 ଫୁଟ 6 ଇଞ୍ଚ। ତ ଷ୍ଟାଣ୍ଡାର୍ଡ଼ ଫିଜିକାଲ ମେଜରମେଣ୍ଟ ମହିଳା ପ୍ରାର୍ଥୀ ପାଇଁ ହାଇଟ୍ 157 ସେଣ୍ଟିମିଟର ହେଇଥିବା ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ଆବେଦନ ପୂର୍ବରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।